ଲାଞ୍ଚ ନେଇ ଧରାପଡ଼ିଲେ କନିଷ୍ଠ ଯନ୍ତ୍ରୀ। ପାରାଦୀପ ମିଲିଟାରୀ ଇଞ୍ଜିନିୟର ସର୍ଭିସ କାର୍ଯ୍ୟାଳୟରେ ସିବିଆଇ ରେଡ୍। ଜେ ରାଜୀବ ରଞ୍ଜନ ରେଡ୍ଡୀଙ୍କ ବାସଭବନରେ 14 ଜଣିଆ ଟିମ୍ର ତନାଘନା, 30,000 ଟଙ୍କା ଜବତ। ଗଜପତି ଜିଲ୍ଲାରୁ ପୁଣି ବିପୁଳ ପରିମାଣର ଗଞ୍ଜେଇ ଜବତ। ବିଳମ୍ବିତ ରାତିରେ ଆର୍ ଉଦୟଗିରି ଥାନା ଅନୁଗୁଳ ଜମ୍ମୁସାହିରୁ 130 କେଜି ଗଞ୍ଜେଇ ଜବତ। 3 ଜଣଙ୍କୁ ଗିରଫ କରି ପୋଲିସ ଅଧିକ ତଦନ୍ତ ଚଳାଇଛି। ଆଜିଠାରୁ ଗଞ୍ଜାମ ଜିଲ୍ଲାରେ କୋଭିଡ ସପ୍ତାହ ପାଳନର ହେବ ଶୁଭାରମ୍ଭ। କୋଭିଡ ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା ପାଇଁ ସମସ୍ତ କାର୍ଯ୍ୟସ୍ଥଳୀମାନଙ୍କରେ ଶପଥ ପାଠ କାର୍ଯ୍ୟକ୍ରମ। କୋଭିଡ ନିୟମ ମାନିବା ନେଇ ସଚେତନ। ବିଶ୍ୱବ୍ୟାପୀ ବଢ଼ି ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 9,81,000ରୁ ଅଧିକ ଜୀବନ ନେଲାଣି କୋଭିଡ-19। ସଂକ୍ରମିତ ହେଲେଣି 3 କୋଟି 20 ଲକ୍ଷରୁ ଅଧିକ। ଏପଟେ ଭାରତରେ 90,000 କରୋନା ଟପିଲା ମୃତ୍ୟୁ ସଂଖ୍ୟା। ରାୟଗଡ଼ା ଥିରୁବାଲି ଇମ୍ଫାରେ କର୍ମଚାରୀ ଶୋଷଣ ଅଭିଯୋଗ। ଅନୁସୂଚିତ ଜାତି ଓ ଜନଜାତି ବର୍ଗ ଅବସରପ୍ରାପ୍ତ କର୍ମଚାରୀଙ୍କ ପ୍ରାପ୍ୟ ଖାଇଗଲା କମ୍ପାନୀ। କର୍ମଚାରୀଙ୍କ ପେଟ ମାରି ପକେଟ ଭରୁଛନ୍ତି ଇମ୍ଫା କର୍ତ୍ତୃପକ୍ଷ। ଉଠିଲା କାର୍ଯ୍ୟାନୁଷ୍ଠାନ ଦାବି।